ହୁ ହୁ ହୋଇ ବଢ଼ୁଛି ସୁନାଦର। ଗତ ୫ ଦିନରେ ବଢ଼ିଲାଣି ୩ ହଜାର ଟଙ୍କା। ଭୁବନେଶ୍ୱର ବଜାରରେ ୨୨ କ୍ୟାରେଟ ସୁନା ମୂଲ୍ୟ ୭୩,୭୦୦ ଟଙ୍କା ରହିଥିବା ବେଳେ ୨୪ କ୍ୟାରେଟ ସୁନା ମୂଲ୍ୟ ରହିଛି ୮୦,୦୦୦ ଟଙ୍କା। ବିବାହ ଋତୁ ଆରମ୍ଭରୁ ସୁନା ଦରରେ ଅଚାନକ ବୃଦ୍ଧି ପୁଣି ଗ୍ରାହକଙ୍କର ଚିନ୍ତା ବଢ଼ାଇଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ପରେ ସୁନା ଦରରେ ହଠାତ୍ ବଡ଼ ଧରଣର ହ୍ରାସ ହୋଇଥିଲା। ଏହାକୁ ମାତ୍ର ଦୁଇମାସ ନ ପୁରୁଣୁ ପୁଣି ସୁନା ଦର ଉପର ମୁହାଁ ନେଇ ଚିନ୍ତାରେ ସୁନାପ୍ରେମୀ। ଗତ କିଛି ଦିନ ହେବ ଋଷ ଏବଂ ୟୁକ୍ରେନ ମଧ୍ୟରେ ବଢୁଥିବା ତିକ୍ତତା ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ନିରାପଦ ନିବେଶ ଚାହୁଁଥିବା ପୁଞ୍ଜିପତିମାନେ ସୁନା ଆଡ଼କୁ ମୁହାଁଉଥିବାରୁ ହୁ ହୁ ହୋଇ ପୁଣି ବଢ଼ିବାରେ ଲାଗିଛି ଦର। ବିଗତ ଗୋଟିଏ ମାସ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ୧୦୦ ଡଲାର ବୃଦ୍ଧି ପାଇଛି। ସେହିପରି ଭାରତରେ ବି ୨୪ କ୍ୟାରେଟ ସୁନାର ମୂଲ୍ୟ ୮୦,୦୦୦ ରହିଛି। ଚେନ୍ନାଇ, ମୁମ୍ବାଇ, କୋଲକାତା, ଦିଲ୍ଲୀ ଭଳି ମେଟ୍ରୋ ସହରରେ ବି ଦର ଅଚାନକ ଭାବେ ପୁଣି ବଢ଼ିଛି।